ଗଣପର୍ବ କାଳୀପୂଜାକୁ ନେଇ ଉତ୍ସବ ମୁଖର ଯାଜପୁର ସହର। ସହରର 45ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଓ ଲକ୍ଷ୍ମୀନାରାୟଣ। ମେଳା ଓ ମୀନା ବଜାର ସହ ମେଢ଼ ଦେଖିବାକୁ ଦୈନିକ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଛି। ଶହ ଶହ ସଂଖ୍ୟାରେ ଲୋକେ ଗଣପର୍ବକୁ ଉପଭୋଗ କରୁଛନ୍ତି। 12 ଦିନ ଧରି ଏହି ଉତ୍ସବ ଚାଲିବାକୁ ଥିବାବେଳେ ଆସନ୍ତା 4 ଓ 5 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ଏଇଟା ତ ଆମର ଏଇଠି ଯେଉଁ ବାଣିଜ୍ୟ ମେଳା ହେଇଛି, ଏଠି ଆମର ଲୋକାଲ SHG ମା ମାନେ ସବୁ ଏଟାକୁ ଇଏ କରୁଛନ୍ତି। SHG ମା ମାନେ ସବୁ ଆଗରୁ SHG ମା ମାନେ ଘରେ ସବୁ ଇଏ କରୁଥିଲେ। ଏବେ ଏମାନଙ୍କର ଏଇ ସବୁ ପ୍ରୋଗ୍ରାମ କରିକି ଏଟା ଆଗକୁ ବାହାରି ପାରୁଛନ୍ତି ବା ଦୁଇ ପଇସା ରୋଜଗାର, ସେଟା ନିଜେ ଦୁଇ ପଇସା ସ୍ୱାବଲମ୍ବୀ ହେଇପାରୁଛନ୍ତି। ଏଇଟା ତାଙ୍କର ଗୋଟେ ରହିଛି ହବି। ଆମେ ସବୁ ଦେଖନ୍ତୁ, ଏଇଠି ସମସ୍ତେ ହାତ ତିଆରି ଜିନିଷ କରିକି ଆଣିଛନ୍ତି। କେଉଁମାନେ ଆଚାର କରୁଛନ୍ତି, କେଉଁମାନେ ପାମ୍ପଡ଼ ବି ସେଗୁଡ଼ା ତିଆରି କରିକି ଆଣିଛନ୍ତି। ତା ସହିତ ଟେଡ଼ି ବା ଯେକୌଣସି ଜିନିଷ ଦେଖିବେ, ଆମର SHG ମା ମାନେ, ଲୋକାଲ SHG ମା ମାନେ ସବୁ ପକେଇଛନ୍ତି। ତା ସହିତ ଆମର ସୁଡ଼ାରୁ କିଛି ନାବାର୍ଡ଼ ଇଏ ସେମାନେ ବି ଆଣିକି ପକେଇଛନ୍ତି।
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। କୋଭିଡ଼ ପରେ ଏଇଟା ହେଇଛି, ତେଣୁକରି ଆମେମାନେ ବହୁତ ଏନ୍ଜୟ କରୁଛୁ। ସବୁଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ସେଠି ବି ଆମର ଯିଏ ଇଣ୍ଡିଆନ୍ ଆଇଡଲର ଅଛନ୍ତି, ରନର୍ସ ଅପ୍ ଆମର ପ୍ରଭୁପାଦ ମହାନ୍ତି, ତାଙ୍କର ବି ପ୍ରୋଗ୍ରାମ ଭଲ ଲାଗୁଛି। ଭିଡ଼ ବି ଯେଉଁ ହେଇଛି କିନ୍ତୁ କଣ୍ଟ୍ରୋଲରେ ରହିଛି, ଯେହେତୁ ବବି ବାବୁ ସବୁକିଛି ମ୍ୟାନେଜ କରିଛନ୍ତି। ତ ଆମେ ବହୁତ ଖୁସି ପରିବାର ସହିତ ଆସିକି। ହଁ, ତ 2 ଦିନ ହେଲା ଟିକେ କମ୍ ଥିଲା, ଆଜି ଟିକେ ଭିଡ଼ ଜଣାପଡ଼ୁଛି। ଏବଂ ଯେହେତୁ ଏଇଟା ମାଆଙ୍କର ପର୍ବଟା ଏତେ ଦିନ ପରେ ହେଇଛି, ଗ୍ରହଣ ସପ୍ତାହ ଚାଲୁଛି, ତେଣୁ 12 ଦିନ ଆମେ ଏଟାକୁ ଏନ୍ଜୟ କରିବୁ। ଆମେ ବହୁତ ଖୁସି ଅଛୁ।
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ପଡ଼ିଛି ଆଉ ନୂଆ ନୂଆ ଆଇଟମ୍ ସବୁ ପଡ଼ିଛି, ଘର କରଣା ଜିନିଷ ପଡ଼ିଛି, ହାତ ତିଆରି ଜିନିଷ ବହୁତ ପଡ଼ିଛି। ଆଉ ଜାଗା ଜାଗା ମେଢ଼, ଜାଗା ଜାଗା ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି ଆଉ ବହୁତ ଖୁସି ଲାଗୁଛି। ଆଉ ଆମେ ଆସିଲୁ, ଦେଖିଲୁ, ବହୁତ ଖୁସି ଲାଗୁଛି। ମେଢ଼ କମ୍ପିଟିସନ୍ ଏଠି ଚାଲିଛି, ଟିକେ ସାଡ଼େ ଟିକେ ମେଢ଼, ବହୁତ ଭଲ ଲାଗୁଛି ଦେଖିବାକୁ ଆଉ ବହୁତ ଖୁସି ଲାଗୁଛି। ବହୁତ ଭଲ ଲାଇଟିଂ ବି ହେଇଛି ଆଉ ବହୁତ ଭଲ ଲାଗୁଛି ଦେଖିବାକୁ, ବହୁତ ଖୁସି ଲାଗୁଛି।
ଆମର ତ କୋରୋନା ପାଇଁ 2 ବର୍ଷ ହେଲାଣି ବନ୍ଦ ଥିଲା। 2 ବର୍ଷ ପରେ ବହୁତ ଧୁମଧାମରେ ଏଠି ମେଳା ଚାଲିଛି ଆଉ ବିଭିନ୍ନ ଜାଗାରେ ମେଢ଼ ବି ହେଇଛି। ଆଉ ଘରକରଣା ଜିନିଷ ଠାରୁ ଆରମ୍ଭ କରି, ପିଲାମାନଙ୍କ ଖେଳନା ଠାରୁ ଆରମ୍ଭ କରି ଆମର ବିଭିନ୍ନ ପ୍ରକାର ଘରୋଇ ଉପକରଣ ବି ସବୁ ମିଳୁଛି। ଆଉ 2 ବର୍ଷ ପରେ ବହୁତ ଖୁସି ଲାଗିଲା। ଯାଜପୁରରେ ବି ଆମର ବହୁତ ପ୍ରସିଦ୍ଧ କାଳୀ ପୂଜା, ବହୁତ ଦୂରରୁ ବି ଲୋକମାନେ ଆସିଛନ୍ତି। ଆଉ 2 ବର୍ଷ ପରେ ଏମିତି ଜାକଜମକ ଦେଖି ବହୁତ ଖୁସି ଲାଗୁଛି। ପିଲାମାନେ ଖେଳିଲେ, ଆମେ ଘରକରଣା ଜିନିଷ ଯାହା ଆମର ମହିଳାମାନେ ବିକ୍ରୟ କରୁଛନ୍ତି ତାହା କିଣିଲୁ, ଖାଇଲୁ ଆଉ ଏନ୍ଜୟ କଲୁ। 2 ବର୍ଷ ପରେ ବହୁତ ଭଲ ଲାଗିଲା। ଆଉ ଘରକରଣା ଜିନିଷ ବିଭିନ୍ନ ପ୍ରକାର ମିଳୁଛି, ହାତ ତିଆରି ଜିନିଷ ଆମର ମହିଳାମାନେ ତିଆରି କରି ବିକୁଛନ୍ତି, ବିଭିନ୍ନ ଭେରାଇଟିର ସବୁ ପ୍ରକାର ଯାହା ଚାହିଁବେ ତାହା ଏଠି ଆଭେଲେବୁଲ୍ ଅଛି।
ଦେଖନ୍ତୁ, ଆମର ଗୃହ ନିର୍ମାଣ, ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ସହରୀ ମହିଳାମାନଙ୍କ ବିକାଶ ପାଇଁ ଆମର ଯେଉଁ ଅଛନ୍ତି SHG group, ସେମାନଙ୍କୁ ପ୍ରମୋସନ୍ ଦେବା ପାଇଁ, ସେମାନେ ଯେଉଁ ପ୍ରଡ଼କ୍ଟ କରୁଛନ୍ତି ତାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଯାଜପୁରର ଏ ପ୍ରସିଦ୍ଧ କାଳୀ ପୂଜାରେ ଆମକୁ ଗୋଟେ ପରମିସନ୍ ଦେଇଛନ୍ତି ଗୋଟେ ମେଳାର ଆୟୋଜନ କରିବା ପାଇଁ। ଏଥିରେ 140ଟି ଷ୍ଟଲ୍ ହେଇଛି, ଯେଉଁଥିରେ କି ନାବାର୍ଡ଼ର 40ଟି ଗ୍ରୁପ୍ ଆସିଛନ୍ତି ଏବଂ ଆମ ଯାଜପୁର ମ୍ୟୁନିସିପାଲିଟିର ଯେଉଁ ମହିଳା ସ୍ୱୟଂସହାୟିକା ଗୋଷ୍ଠୀମାନେ ସବୁ ତାଙ୍କର ଆତ୍ମନିଯୁକ୍ତି ପାଇଁ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମେ ଗୋଟେ ସୁଯୋଗ ଦେଇଛୁ ତାଙ୍କର ବ୍ୟବସାୟ କରିବା ପାଇଁ। ଆପଣମାନେ ଆଜି ଦେଖୁଥିବେ, ପ୍ରଥମ ଦିନ ମେଳାରେ ଲୋକଙ୍କର ଜନଗହଳି ଆପଣ ଦେଖିପାରୁଛନ୍ତି ଏବଂ ମହିଳାମାନେ ବହୁତ ଉତ୍ସାହିତ ଯେ ସେମାନଙ୍କୁ ଏଭଳି ଏକ ପ୍ଲାଟଫର୍ମ ମିଳିଛି। ବିଶେଷ କରି ଆମେ ପ୍ଲାଷ୍ଟିକ୍ ମୁକ୍ତ ମେଳା ଏଠି ଆମେ ଆୟୋଜନ କରିଛୁ। ଆମେ ଗୋଟେ ଆୟୋଜନ କରିଛୁ, ଯେଉଁମାନେ ଏଠି ପ୍ଲାଷ୍ଟିକ୍ ବୋତଲ ସବୁ ୟୁଜ୍ କରୁଛନ୍ତି, ସେମାନେ ପ୍ରତ୍ୟେକ 5ଟା ବୋତଲ ଯଦି ଦେବେ, ଆମର ଗୋଟେ ଷ୍ଟଲ୍ ତିଆରି କରାହେଇଛି, ତାଙ୍କୁ ଆମେ ଗୋଟେ କପଡ଼ା ବ୍ୟାଗ୍ ଦେଉଛୁ। ଗୋଟେ ଜନସାଧାରଣଙ୍କୁ ଗୋଟେ ସଚେତନତା କରିବା ପାଇଁ ଯେ ଆମେ ପ୍ଲାଷ୍ଟିକ୍କୁ ବର୍ଜନ କରିବା ଏବଂ ଆମେ କପଡ଼ା ବ୍ୟାଗ୍ ୟୁଜ୍ କରିବା, ଏଇ ବାର୍ତ୍ତା ମଧ୍ୟ ଦିଆଯାଉଛି।
ଯାଜପୁର କାଳୀପୂଜା ହେଉଛି ଯାଜପୁରର ଏକ ଗଣପର୍ବ ଆଉ ଯାଜପୁରବାସୀ କାଳୀପୂଜାକୁ ବହୁତ ଧୁମଧାମରେ ପାଳନ କରନ୍ତି। ମା କାଳୀଙ୍କର ପୂଜା ସହିତ ଯାଜପୁରବାସୀ ଏ ପାର୍ବଣକୁ ଏକ ଧୁମଧାମ ମେଳାରେ ପାଳନ କରନ୍ତି ଏବଂ ବାଣିଜ୍ୟ ମେଳାକୁ ବି ବହୁତ ମଜାମସ୍ତି କରି ପାଳନ କରନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ଯେ ବିଗତ 2 ବର୍ଷ ହେବ କରୋନା ମହାମାରୀ ଆମ ଓଡ଼ିଶାକୁ ଗ୍ରାସ କରି ରଖିଥିବାରୁ ଆମେ ଏଇ ପର୍ବକୁ ଭଲରେ ଏନ୍ଜୟ କରିପାରୁନଥିଲୁ। ଯଦିଓ ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା, କିନ୍ତୁ ଏଭଳି ପର୍ବପର୍ବାଣୀର ଆୟୋଜନ କରାଯାଇ ପାରୁନଥିଲା।
କିନ୍ତୁ ଏଇ ବର୍ଷ ଯେହେତୁ କରୋନା ମହାମାରୀ ଓଡ଼ିଶାରୁ ହଟିଯାଇଛି, ଆମେ ଏଇ ଯାଜପୁରବାସୀ, ସାରା ଓଡ଼ିଶାବାସୀ ଏଇ ପର୍ବକୁ ବହୁତ ଧୁମଧାମରେ ପାଳନ କରୁଛୁ। ଆପଣମାନେ ଦେଖିପାରୁଥିବେ, ଯାଜପୁରବାସୀ ଏଇ ପର୍ବକୁ ବହୁତ, ଏଇ ମେଳାକୁ, ଏଇ ଯାନିଯାତ୍ରାକୁ ବହୁତ ଆନନ୍ଦର ସହିତ ପାଳନ କରୁଛନ୍ତି। ଦୋଳି ଖେଳୁଛନ୍ତି, ବୁଲାବୁଲି କରୁଛନ୍ତି, ବାଣିଜ୍ୟ ମେଳାକୁ ମଧ୍ୟ ଏନ୍ଜୟ କରୁଛନ୍ତି। ଆମେ ମଧ୍ୟ ବହୁତ ଏନ୍ଜୟ କଲୁ, ଦୋଳି ଖେଳିଲୁ, ଖାଇଲୁ, ଆଉ ଆଶା କରୁଛୁ କି ଆଗାମୀ ବର୍ଷ ମଧ୍ୟ ଏମିତି ଧୁମଧାମରେ ପାଳନ କରିବୁ।